ହାଇ ଏଭ୍ରିୱାନ୍, ସ୍ୱାଗତ ମୋର +2 ଆର୍ଟ୍ସ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଆଜି ଆମେ ବର୍ତ୍ତମାନ ପଢ଼ିବା ରାଜନୀତି ବିଜ୍ଞାନର ଚାପ୍ଟର 1ର ପାର୍ଟ 3 ଭିଡ଼ିଓ, ଯେଉଁଥିରେ ଅଛି କି ଆମର ରାଜନୀତି ବା ରାଜନୀତି ବିଜ୍ଞାନର ସଂଜ୍ଞା କ'ଣ ଓ ରାଜନୀତି ବିଜ୍ଞାନୀମାନେ ରାଜନୀତି ବିଜ୍ଞାନର ସଂଜ୍ଞା ବିଷୟରେ କ'ଣ କ'ଣ କହିଥିଲେ, ତାହା ଆଜି ଆମେ ପଢ଼ିବା। ତ ବର୍ତ୍ତମାନ ଡେରି ନକରି ଆମେ ବିଷୟ ଆଡ଼କୁ ଯିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ରାଜନୀତି ବା ରାଜନୀତି ବିଜ୍ଞାନର ସଂଜ୍ଞା କ'ଣ? ତମେ ରାଜନୀତି କ'ଣ ପଢ଼ିଥିଲେ, ରାଜନୀତିର ଅର୍ଥ ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ପରିଚୟ ପଢ଼ିଥିଲେ। ଆଜି ଆମେ ବର୍ତ୍ତମାନ ପଢ଼ିବା ରାଜନୀତି ବିଜ୍ଞାନର ସଂଜ୍ଞା। ତ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଶାଖା। ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ଏକ ଶାଖା। ତ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଶାଖା। ସାମାଜିକ ବିଜ୍ଞାନ ମାନେ କ'ଣ? ଯେଉଁ ସମାଜରେ ଆମ ନୀତି ନିୟମ, ଯେଉଁ ଆଦର୍ଶ ଗୁଡ଼ାକ ନିର୍ଦ୍ଧାରିତ ହେଉଛି, ତାହା ସବୁ ରାଜନୀତି ବିଜ୍ଞାନରୁ ଆନିତ ହେଉଛି। ତ ସେଇଥିପାଇଁ ସାମାଜିକ ବିଜ୍ଞାନର ଏକ ଶାଖା ରାଜନୀତି ବିଜ୍ଞାନ। ତ ଯାହା ରାଜ୍ୟ ରାଜନୀତି ଏବଂ ସରକାର ଅଧ୍ୟୟନ କରେ, ଯେଉଁଟାକି ରାଜ୍ୟ ରାଜନୀତି ଏବଂ ସରକାର ଅଧ୍ୟୟନ କରେ। ତ ରାଜନୀତି ବିଜ୍ଞାନ ରାଜନୈତିକ ବ୍ୟବସ୍ଥା, ସରି, ରାଜନୀତି ବିଜ୍ଞାନ ରାଜନୈତିକ ବ୍ୟବସ୍ଥାର ବିଶ୍ଳେଷଣ, ରାଜନୀତିରେ ତତ୍ତ୍ୱଗତ ଏବଂ ବ୍ୟବହାରିକ ପ୍ରୟୋଗ ଏବଂ ରାଜନୈତିକ ଆଚରଣର ପରୀକ୍ଷଣ ସହିତ ବ୍ୟାପକ ଭାବରେ କାର୍ଯ୍ୟ କରେ। ତ ରାଜନୀତି ବିଜ୍ଞାନ ରାଜନୈତିକ ବ୍ୟବସ୍ଥାର ବିଶ୍ଳେଷଣ, ରାଜନୈତିକ ବ୍ୟବସ୍ଥା ଯାହା ରହିଛି ସେଇ ବ୍ୟବସ୍ଥାର ବିଶ୍ଳେଷଣ କରୁଛେ। ତାପରେ ରାଜନୀତିରେ ତତ୍ତ୍ୱଗତ, ରାଜନୀତିର ତତ୍ତ୍ୱ ଯାହା ତତ୍ତ୍ୱ ଗୁଡ଼ାକ ଅଛି ସବୁ ସେଇଥିର, ଓ ବ୍ୟବହାରିକ ପ୍ରୟୋଗ, ଯାହା ରାଜନୀତିରେ ଯାହା ବ୍ୟବହାର ହେଉଛି, ବ୍ୟବହାର ହୋଇକି ତାହା ପ୍ରୟୋଗ ହେଉଛି, ଯେଉଁ ନୀତି ନିୟମ ଗୁଡ଼ାକ ପ୍ରୟୋଗ ହେଉଛି ସେଇଗୁଡ଼ାକ, ଏବଂ ରାଜନୈତିକ ଆଚରଣର ପରୀକ୍ଷଣ ସହିତ ବ୍ୟାପକ ଭାବରେ କାର୍ଯ୍ୟ କରେ। ତ ଆଉ କ'ଣ କୁହାଯିବ ରାଜନୀତି ବିଜ୍ଞାନର ସଂଜ୍ଞା? ହଁ, ରାଜନୀତି ବା ରାଜନୀତି ବିଜ୍ଞାନ ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ବର୍ତ୍ତମାନ କହୁଥିଲି ନା, ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଶାଖା। ହଁ, ସେଇଟା। ତ ରାଜନୀତି ବା ରାଜନୀତି ବିଜ୍ଞାନ ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ଏହା ମଣିଷ, ସରି, ଏହା ସାମାଜିକ ପ୍ରାଣୀ ମଣିଷର ରାଜନୈତିକ ଆଚରଣ ଓ କାର୍ଯ୍ୟକଳାପ ସହିତ ତାହାର ରାଜନୈତିକ ଅନୁଷ୍ଠାନ, ମୁଖ୍ୟତଃ ରାଷ୍ଟ୍ର ସମ୍ପର୍କୀୟ ଅଧ୍ୟୟନ ହୋଇଥିବାରୁ ଏହାକୁ ଏକ ସ୍ଥିର ଓ ସ୍ଥାୟୀ ବିନ୍ଦୁରେ ସୀମାବଦ୍ଧ କରାଯାଇପାରିବ ନାହିଁ। ତ ସ୍ଥିର ଆଉ ସ୍ଥାୟୀ ବିନ୍ଦୁରେ ରାଜନୀତି ବିଜ୍ଞାନକୁ ସୀମାବଦ୍ଧ କରାଯାଇପାରିବ ନାହିଁ କାହିଁକି? ତ ରାଜନୀତି ବା ରାଜନୀତି ବିଜ୍ଞାନ ହେଉଛି ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ। ଏହା ସାମାଜିକ ପ୍ରାଣୀ, ସାମାଜିକ ପ୍ରାଣୀ ମାନେ କିଏ? ସାମାଜିକ ପ୍ରାଣୀ ମାନେ ହେଉଛି ମଣିଷ। ତ ମଣିଷର ରାଜନୈତିକ ଆଚରଣ ଓ କାର୍ଯ୍ୟକଳାପ ସହିତ ତାହାର ରାଜନୈତିକ ଅନୁଷ୍ଠାନ, ମୁଖ୍ୟତଃ ରାଷ୍ଟ୍ର ସମ୍ପର୍କୀୟ ଅଧ୍ୟୟନ ହୋଇଥିବାରୁ, ରାଷ୍ଟ୍ର ସମ୍ପର୍କୀୟ ଅଧ୍ୟୟନ କେଉଁଟା? ମଣିଷର ରାଜନୈତିକ ଆଚରଣ ଓ କାର୍ଯ୍ୟକଳାପ ସହିତ ତାହାର ରାଜନୈତିକ ଅନୁଷ୍ଠାନ ରାଷ୍ଟ୍ର ସମ୍ପର୍କୀୟ ଅଧ୍ୟୟନ ହୋଇଥିବାରୁ ଏହାକୁ ସ୍ଥିର ଓ ସ୍ଥାୟୀ ବିନ୍ଦୁରେ ସୀମାବଦ୍ଧ କରାଯାଇପାରିବ ନାହିଁ। ତ ଏଇ ଥିଲା ଆମର ରାଜନୀତି ବିଜ୍ଞାନର ସଂଜ୍ଞା। ତ ନେକ୍ସଟ ପଢ଼ିବା ରାଜବିଜ୍ଞାନୀ, ସରି, ସ୍ପେଲିଂ ଲେଖିବାଟା ମିଷ୍ଟେକ୍ ହେଇଛି ଟାଇପ୍ କରୁ କରୁ। ତ ରାଜନୀତି ବିଜ୍ଞାନୀମାନେ କ'ଣ କହିଥିଲେ ରାଜନୀତି ବିଜ୍ଞାନର ସଂଜ୍ଞା ଉପରେ? ତ ଦେଖିବା। ତ ରାଜନୀତି ବିଜ୍ଞାନୀମାନଙ୍କର ସଂଜ୍ଞା ଜାଣିବା ପୂର୍ବରୁ ପ୍ରଥମେ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଯିବା ତାହେଲେ, ପ୍ରଫେସର ଆର୍ ଏନ୍ ଗିଲଖ୍ରିଷ୍ଟ କ'ଣ କହିଥିଲେ ରାଜନୀତି ବିଜ୍ଞାନ ସମ୍ବନ୍ଧରେ? ତ ଗିଲଖ୍ରିଷ୍ଟ କହିଥିଲେ, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ। ତ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଅଧ୍ୟୟନ। କିଏ କହିଥିଲେ ଏଇଟା? ଗିଲଖ୍ରିଷ୍ଟ। ପ୍ରଫେସର ଆର୍ ଏନ୍ ଗିଲଖ୍ରିଷ୍ଟ କହିଥିଲେ ଯେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ। ତାପରେ ନେକ୍ସଟ ପ୍ରଫେସର ଜେ ଡବ୍ଲ୍ୟୁ ଗର୍ନର କ'ଣ କହିଥିଲେ? ତାଙ୍କ ଭାଷାରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ ହୁଏ। କାହାର ମତରେ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ହୁଏ? ଜେ ଡବ୍ଲ୍ୟୁ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଓ ରାଷ୍ଟ୍ରରେ ଶେଷ ହୁଏ। ତ ନେକ୍ସଟ କିଏ କହିଥିଲେ? ଫରାସୀ ରାଜନୀତି ବିଜ୍ଞାନୀ ସେ ବି ଥିଲେ, ତାଙ୍କୁ ଛାଡ଼ି ଦେଇଛି ମୁଁ। ପଲ୍ ଜେନେଟଙ୍କ ଦୃଷ୍ଟିରେ କ'ଣ ଥିଲା ସେଇଟା ଜାଣିବା ଆମେ। ତ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତିମାନଙ୍କ ବିଷୟରେ ଆଲୋଚନା କରେ। ହଁ, ଏଇଟା କିଏ କହିଥିଲେ? ପଲ୍ ଜେନେଟ୍। ପଲ୍ ଜେନେଟ୍ କହିଥିଲେ ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ, ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତିମାନଙ୍କ ବିଷୟରେ ଆଲୋଚନା କରେ। ମୁଁ ସେଇଟା କହୁଥିଲି ନା, ଯେଉଁଟା ରାଜନୀତି ଏବଂ ସରକାରର ଅଧ୍ୟୟନ କରେ ବୋଲିକି, ସେଇଟା ଏକା। ତ ଏଇଟା କିଏ କହିଥିଲେ? ପଲ୍ ଜେନେଟ୍। ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତିମାନଙ୍କ ବିଷୟରେ ଆଲୋଚନା କରେ। ତାପରେ ନେକ୍ସଟ ସୁଇଜରଲ୍ୟାଣ୍ଡର ବିଦ୍ୱାନ ପ୍ରଫେସର ବ୍ଲଣ୍ଟସ୍ଲିଙ୍କ ମତରେ କ'ଣ ଥିଲା? ରାଜନୀତି ବିଜ୍ଞାନ ହେଉଛି, ତାଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ ଯାହା ରାଷ୍ଟ୍ର ସହିତ ସମ୍ପୃକ୍ତ, ଯାହା ରାଷ୍ଟ୍ରର ମୌଳିକ ସ୍ୱରୂପ, ତାହାର ସାରଭୂତ ପ୍ରକୃତି, ତାର ବହୁବିଧ ରୂପର ପରିପ୍ରକାଶ ଏବଂ ବିକାଶର ଅବବୋଧ ନିମନ୍ତେ ପ୍ରୟୋଗ କରେ। ତ ପ୍ରଫେସର ଏଚ୍ ଜେ ଲାସ୍କି କ'ଣ କହିଥିଲେ? ତାଙ୍କ ମତରେ ରାଜନୀତି ବିଜ୍ଞାନର ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରଖେ। ଏଇଟା କିଏ କହିଥିଲେ? ଯେ ପ୍ରଫେସର ଏଚ୍ ଜେ ଲାସ୍କି ବିଶ୍ଳେଷଣ ଅନୁସାରେ, ମାନେ ତାଙ୍କ ମତରେ ରାଜନୀତି ବିଜ୍ଞାନର ଅଧ୍ୟୟନ, ରାଜନୀତି ବିଜ୍ଞାନର ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କିତ, ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ, ସଂଗଠିତ ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଗୁଡ଼ାକ ସଂଗଠିତ ଏକତ୍ର ମିଳିତ ହେଉଛି ଯେଉଁ ରାଷ୍ଟ୍ର ଗୁଡ଼ାକ, ହଁ ସେଇଆ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରଖେ। ତ ନେକ୍ସଟ ଜର୍ଜ କାଟିଲନ୍ କ'ଣ କହିଥିଲେ? ତାଙ୍କ ମତରେ ଜର୍ଜ କାଟିଲନ୍ କହିଥିଲେ ଯେ ରାଜନୀତି ବା ରାଜନୀତି ବିଜ୍ଞାନର ଅର୍ଥ ହେଲା ରାଜନୈତିକ ଜୀବନ ଓ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ। ତ ଜର୍ଜ କାଟିଲନ୍ ତାଙ୍କ ମତରେ କ'ଣ କହିଥିଲେ ରାଜନୀତି ବିଜ୍ଞାନ ବା ରାଜନୀତିକୁ? ଯେ ରାଜନୀତି ବିଜ୍ଞାନର ଅର୍ଥ ହେଉଛି ରାଜନୈତିକ ଜୀବନ ଓ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ। ରାଜନୈତିକ ଜୀବନଯାପନ କି ଏବେ ଲୋକମାନଙ୍କର ରାଜନୈତିକ ଜୀବନଯାପନ କେଉଁ ଭାବରେ କେଉଁ ପ୍ରକାର ରହୁଛି ସେଇଟା, ଓ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ, ବିଭିନ୍ନ ସରକାରର ବିଭିନ୍ନ ରାସ୍ତା ଗୁଡ଼ାକ ଅଛି ନା କାର୍ଯ୍ୟକଳାପର, ଜାଣିପାରୁଥିବେ କ'ଣ କ'ଣ ସବୁ କାର୍ଯ୍ୟ ଗୁଡ଼ାକ, ସଡ଼କ ଯୋଜନା ଯେଉଁଟା, ରେଳପଥ, ଏଇସବୁ ଗୁଡ଼ାକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ ବୋଲିକି କହିଥିଲେ। ତ ତାପରେ ଆଉ ଅଛନ୍ତି, ମୁଁ ଆଉ ଅଛନ୍ତି ରାଜନୀତି ବିଜ୍ଞାନୀମାନେ, ସେମାନଙ୍କର ଆଉ ଲେଖିନି, ବହିରେ ଅଛି।
ତ ପ୍ରଫେସର ସାର୍ ଜନ୍ ସିଲିଙ୍କ ଦୃଷ୍ଟିରେ କ'ଣ ଥିଲା ରାଜନୈତିକ ବିଜ୍ଞାନ? ଦେଖୁନ୍, ଯେପରି ରାଜନୈତିକ ଅର୍ଥନୀତି ଧନ ବିଷୟରେ, ଜୀବନ ବିଜ୍ଞାନ ଜୀବନ ବିଷୟରେ, ଜୀବନ ଗାଣିତିକ ସଂଖ୍ୟା ବିଷୟରେ ଏବଂ ଜ୍ୟାମିତି ବ୍ୟବଧାନ ଓ ବିସ୍ତାର ବିଷୟରେ ଆଲୋଚନା କରେ, ସେହିପରି ରାଜନୀତି ବିଜ୍ଞାନ ସରକାରର ଆଶଙ୍କିତ ଅବଲୋକିତ ଘଟଣାମାନଙ୍କ ବିଷୟରେ ଅନୁସନ୍ଧାନ କରେ। ତ ଯେପରି ରାଜନୈତିକ ଅର୍ଥନୀତି ଏଥିରେ ଆସିଲା, କିଏ କହୁଛନ୍ତି ରାଜନୈତିକ ଅର୍ଥନୀତି ବିଷୟରେ ତୁଳନା କରୁଛନ୍ତି? ସାର୍ ଜନ୍ ସିଲି। ତ ରାଜନୈତିକ ଅର୍ଥନୀତି ଯେପରି ଧନ ବିଷୟରେ, ଜୀବନ ବିଜ୍ଞାନ ଜୀବନ ବିଷୟରେ, ବୀଜଗାଣିତିକ ସଂଖ୍ୟା ବିଷୟରେ, ଜ୍ୟାମିତି ବ୍ୟବଧାନ ବିସ୍ତାର ବିଷୟରେ ଆଲୋଚନା କରେ, ସେହିପରି ରାଜନୀତି ବିଜ୍ଞାନ ମଧ୍ୟ ସରକାରର ଆଶଙ୍କିତ ଓ ଅବଲୋକିତ ଘଟଣାମାନଙ୍କ ବିଷୟରେ ଅନୁସନ୍ଧାନ କରେ। ତ ଏଇ ଥିଲା ଆମର ରାଜନୀତି ବିଜ୍ଞାନର ସଂଜ୍ଞାନ ଏବଂ ବଡ଼ ବଡ଼ ରାଜନୀତି ବିଜ୍ଞାନୀମାନେ କ'ଣ କ'ଣ କହିଥିଲେ। ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ରାଜନୀତିର ପ୍ରକୃତି ଓ ପରିସର। ତ ବର୍ତ୍ତମାନ ଏ ଭିଡ଼ିଓ ଏତିକି ହିଁ ରହିଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଏବଂ ସେୟାର, ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ନମସ୍କାର।